ତୁମେ ପଳେଇଲ।
ପ୍ରକୃତରେ ଓଡ଼ିଶାରେ କାଲି ପ୍ରଥମ ଥର ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଗୋଟେ ମାସ ବିଳମ୍ବରେ ଖୋଲିଲା। ଆଶା ଥିଲା ଯେ କାଲି କମ୍ ସେ କମ୍ 5 ଲକ୍ଷ ବସ୍ତାର ଟ୍ରାଞ୍ଜାକ୍ସନ୍ ହେବା କଥା, କିନ୍ତୁ ଗୋଟେ ବି ବସ୍ତା ଧାନ ନାହିଁ। ଏଇଟା ଗୋଟେ ସରକାରଙ୍କର ଚରମ ବିଫଳତା। ଏଇଟା ମାନେ ଏତେ ମାସ ସମୟ ପାଇଲା ପରେ ଜୁଲାଇ ମାସରେ ରେଜିଷ୍ଟ୍ରେସନ ହେଉଛି, ଚାଷୀମାନଙ୍କୁ କୁହାଯାଉଛି କେବେ ଧାନ ବିକିବ କହ ବୋଲି, ତାରପରେ ସେମାନେ ଗୋଟେ ଡେଟ୍ ଦେଉଛନ୍ତି, ତାରପରେ ବି ବିଫଳତା। ହେଲେ ଏଇଟା ଗ୍ରହଣୀୟ ନୁହେଁ। ଓଡ଼ିଶାର ଇତିହାସରେ କେବେ ଘଟିନି। ପ୍ରଥମ ଦିନରେ ମାନେ ପ୍ରୋକ୍ୟୁରମେଣ୍ଟ ଜିରୋ। ତ ଆଜି ମାନେ ଯାହା ବି ହଉ ଗୋଟେ ସହମତି ଆକାରରେ କହିଛନ୍, ଆମେ ଆଶା କରୁଛୁ ଏଇଟା ଆଉ ପୁନରାବୃତ୍ତି ନାଇଁ ହୁଏ ବୋଲିକରି ପ୍ରଶାସନ ତରଫରୁ କହୁଛନ୍। ଆମେ ଆଶା କରୁଛୁ ସେମାନେ ତାଙ୍କର କଥା ରଖିବେ। ଯଦି ନାଇଁ ରଖିବେ, ଆମେ ତ ଯାଉଥିଲୁ ନିଶ୍ଚିତ ଭାବରେ ଗୋଟେ ଅର୍ଥନୈତିକ ଅବରୋଧ ନାହିଁ। ତ ଯଦି ନାଇଁ ରଖିବେ ତ ସେମାନେ ପ୍ରସ୍ତୁତ ରହିବାର କଥା। ସାରା ପଶ୍ଚିମ ଓଡ଼ିଶାରେ କାଣା।
ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ ସାର୍। ଆଜି ବରେଇପାଲି ଏଇ ଧାନ ମଣ୍ଡିରେ କାଁ କାର୍ଯ୍ୟକ୍ରମ ଚାଲିଛି, ଏ ସନ୍ଦର୍ଭରେ?
28 ତାରିଖ ଧାନ ମଣ୍ଡି ଖୋଲବାର ଥିଲା। କିଛି ଅବ୍ୟବସ୍ଥା ଲାଗି ଧାନ ମଣ୍ଡି କାଲି ଖୋଲି ନାଇଁ ପାରିଲା, ଡିସ୍ପ୍ୟୁଟ୍ ହେଲା କିଛି। ଆଜି ବୋଧେ ସମାଧାନ ହେଇଯାଇଛେ। ଆଉ ମିଲର ମାନେ ବି ଇନକେ ତ ନା ଆସି, କିନ୍ତୁ ପ୍ରଶାସନ ଆମକୁ ଏସୁରାନ୍ସ ଦେଇଛି ଯେ ଆଜି ପୂର୍ବ ପସନ୍ଦ ଚଲୁଥିଲା, ଆଜି ହେନ୍ତା ଚଲବା ଆଉ କିଛି ଅସୁବିଧା ନାଇଁ ହୁଏ। ଆଜି ଆମେ ଧାନ ଗାଡ଼ି ବିକବାର ଆରମ୍ଭ କଲୁ।
Thank you.
Result ଜଣା ନିଏ ପଡ଼େ। ଏତ୍କି ବେଲେ ତକ୍ ଆମର ପୁରା ଅନଲୋଡ଼ ହେଇକରି ପୁରା ପଜିଟିଭ୍ ନାଇଁ ହେବାର ତକ୍ ଆମର ମାନେ ପୁରା ବିଶ୍ୱାସ ଦିଏ ହୁଏ, କିନ୍ତୁ ଭଗବାନଙ୍କ ସାଙ୍ଗେ ପ୍ରାର୍ଥନା କରୁଛୁ ଯେ ସୁରୁଖୁରୁରେ ଆମର ମାର୍କେଟ ୟାର୍ଡ଼ଟା ସୁରୁଖୁରୁରେ ପୁରା ଚାଲୁଥିଲା ହେନ୍ତା ଚାଲୁ।
ଗତକାଲି ସୁଦ୍ଧା ମିଲରମାନେ ଚୁକ୍ତି ସ୍ୱାକ୍ଷର କରିନଥିଲେ। ବର୍ଷା ଆରମ୍ଭରୁ ଯାହା ଚୁକ୍ତି ସ୍ୱାକ୍ଷର କରନ୍ତି ସେଇଟା ବାକି ଥିଲା। କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ମିଲରମାନେ ସେମାନଙ୍କର ସହମତି ପ୍ରଦାନ କରିଛନ୍ତି। ତାପରେ ଆଜିଠୁ ଧାନ ଉଠାଣ କାର୍ଯ୍ୟ ସ୍ୱାଭାବିକ ହେଇଛି।
କ'ଣ ଧାନ ଯେଉଁ ବର୍ତ୍ତମାନ ଉଠୁଛି, ଏଇଟା ମିଲ୍କୁ ଡାଇରେକ୍ଟଲି ଯାଉଛି ନା କ'ଣ ମାନେ ଏଇଠି କିଣା ହେଉଛି?
ଯାହା ଧାନ ଆସିଥିଲା ବର୍ତ୍ତମାନ ମିଲ୍କୁ ଯାଉଛି। ମିଲ୍କୁ ଯିବା ପରେ ମିଲର ତାକୁ ରିସିଭ୍ କରିବେ। ସେମାନେ ପରବର୍ତ୍ତୀ ସମୟରେ ଚୁକ୍ତି ସ୍ୱାକ୍ଷର କରିବେ। ମିଲର ରିସିଭ୍ କରିବା ପରେ ଚାଷୀ ତାଙ୍କର ପେମେଣ୍ଟ ପାଇବେ।
ରିସିଭ୍ କରିକି ସେମାନେ ସ୍ଲିପ୍ ଦେଲା ପରେ ପେମେଣ୍ଟ ପାଇବେ 48 ଘଣ୍ଟା ଭିତରେ।
ହଁ।
ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବରେଇପାଲି ଏ ଧାନ ମଣ୍ଡିରେ କାଁ ସମସ୍ୟା ଥିଲା, କାଣା ସମାଧାନ ହେଲା? ଆପଣ ବସିଛନ୍ ଏଇଟା ଧାନ ନେଇକରି ଟ୍ରାକ୍ଟରରେ, ଆପଣଙ୍କର ନାଁ ଟିକେ?
ମୋର୍ ନାଁ ହେଉଛି ଦିଲୀପ ସାହୁ। ସମସ୍ୟା ବେଲେ ଆମେ ତାମାନେ ଯେହେତୁ ସରକାରର ନିଷ୍ପତ୍ତି ହିସାବେ ଆମେ ରେଜିଷ୍ଟ୍ରେସନ୍ କରବାର ଆଗରୁ ତିନିଟା ପ୍ଲଟ୍ ଦେଇଥିଲୁ, ଯେନ୍ଟାକି ସରକାର ନିଷ୍ପତ୍ତି କରିଥିଲେ ଯେ ପ୍ରଥମ ପକ୍ଷ ହେଲା ନଭେମ୍ବର 1ରୁ ନଭେମ୍ବର 15, ନଭେମ୍ବର 15ରୁ ନଭେମ୍ବର 30, ନଭେମ୍ବର 30ରୁ ଡିସେମ୍ବର 15। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେ, ତାଙ୍କର କାଣା ତ୍ରୁଟି ରହିଲା ତାଙ୍କର ଧାନ କିଣା ବିକାରେ, ସେଟା ସେ ସରକାର ନିଜେ ଜାଣିଥିବେ ଯେ ନାଇଁ ପାରିଲେ। କିନ୍ତୁ ତାଙ୍କର ଯେନ୍ ତାରିଖଟା ନିର୍ଦ୍ଧାରିତ କଲେ 28 ତାରିଖ, ନଭେମ୍ବର 28 ତାରିଖ, ସେଟାକେ ଆମେ ସ୍ୱାଗତ କଲୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, କାଲି ଆସିକିରି ସାରା ରାତ ଆମେ ଏନୁ ଶୀତେ ଜାଡ଼େ ଶୀତେ ଦେଖିପାରୁଛୁ, ଆମେ ଗୋଟେ ଖୋଲା ଗେଞ୍ଜିରେ ଆମର ଧାନ ଧରିକିରି ଆମେ ଆଜି ମଣ୍ଡିରେ ଛିଡ଼ା ହେଇକିରି ବସିଛୁଁ। କିନ୍ତୁ ସେଥିରେ ବି ଅସକ୍ଷମ ହେଲେ କାଲି ସେ 28 ତାରିଖ। ଆଜି ବହୁତ କଳ୍ପନା ଜଳ୍ପନା ପରେ କେତେ ଦୂର ସତ୍ ଏଇଟା ମିଲ୍ମାନଙ୍କୁ ନିଅନ୍ତୁ, ଆମେ ଧାନ ଖାଲି କରିବୁ। କାହିଁକି ସରକାରର ନା ବ୍ୟବସ୍ଥା ନାଇଁନ କି ଆମର ଧାନ ଆଣିକି ରଖବାର୍, ସରକାର କିଣିକି ନେବା।
ଆମେ କହି ଆସୁ।